ବୋଉକୁ କାଇଁ ଦେଖାଉଛ? ବୋଉକୁ କିଏ ଇଣ୍ଟରେଷ୍ଟ କରିବନି ଦେଖିବାକୁ। ଆଜି ହବ ନିମ ପିତା, ନିମ ପିତା।
ହାତୀ।
ହାତୀ, ସିଂହ।
ସିଂହ ନା ସିଂହୀ? ଆଉ ଟିକେ ଆଦ୍ୟା ଷ୍ଟାଇଲରେ କହିବ କରିପତାଟା।
କରି ପିତା। Hi guys, welcome back to our channel. ଆଜି ଆମର ହବ ଆମ୍ବ ଖଟା, ନିମ ପିତା, ଆଉ ଆମ ବୋଉ କରିବେ। ଆଉ କାହାକୁ ଆସେନି।
ଆଉ କାହାକୁ ଆସେନି।
ଆଜି ହବ ନିମ ପିତା, ନିମ ପିତା।
ଆଉ କଣ ହବ ଆଦ୍ୟା?
ନିମ ପିତା, ଆମ୍ବ ଖଟା।
କରିବ କିଏ?
ବୋଉ ରାଣୀ।
ଆଦ୍ୟା କଣ କରିବ?
ଦେଖିବି, ଆଉ କଣ କରିବ?
ଚାଲ ଷ୍ଟାର୍ଟ କରିବା।
ମତେ ଦେଖିବାର ଇଣ୍ଟରେଷ୍ଟ ହିଁ ନାହିଁ।
ଆଉ କଣରେ ଇଣ୍ଟରେଷ୍ଟ ଅଛି ତୋର?
ଆଜି ହବ ଆଉ ଗୋଟେ ଜିନିଷ ଯୋଉଟା ଛୁଆମାନଙ୍କ ପସନ୍ଦ, Guess the toy challenge.
Guess the toy challenge.
Touch କରିବ, ଗେସ୍ କରିବ।
ଓକେ।
ବିନା ଦେଖିକି।
ହଉ ଚାଲ, ଏବେ କିନ୍ତୁ ଆମେ ବୋଉର ହାତ ତିଆରି ଆମ୍ବ ଖଟା ଆଉ ନିମପତ୍ର ଭଜା।
ନିମ ପତ୍ର ପିତା।
ନିମ ପିତା ଆସୁନୁ।
ନିମ ପିତା, ଆଜି ଆମର ହବ ନିମ ପିତା।
ବୋଉ ଆମର ଏଣ୍ଟ୍ରି କଲେ ରୋଷେଇ ଘରକୁ। ବୋଉ ଏବେ ଆସିଲେ ଆମକୁ କରିକିରି ଦେଖେଇବେ। ବୋଉ ଖଟା ସ୍ପେଶାଲିଷ୍ଟ। ଆଦ୍ୟା, ବୋଉ ଖଟା ବହୁତ ବଢିଆ ବନାଏ ନା? ବୋଉ ପୁରା ମାନେ ସବୁ ଖଟା, ଆମ୍ବ ଖଟା, ଟମାଟୋ ଖଟା।
ଟମାଟୋ ଖଟା ମତେ ବେଶୀ ଭଲ ଲାଗେ।
ବୋଉର?
ବାଣ୍ଡି ଦେବୁ ମା, ସେଇଠି ବାଣ୍ଡି ଦଉଛି।
ହଉ।
ମତେ ଆସେନା।
ଆମର କଡ଼େଇ ବସିଲା, ବୋଉ କହିବ କେମିତି କ'ଣ କରୁଛି।
ସେଇଠି ବାଣ୍ଡି ଦବୁ।
ଆମର ଏବେ ହବ ଆମ୍ବ ଖଟା। ବୋଉ ଆକ୍ଚୁଆଲି ସବୁ ଖଟା ବହୁତ ଭଲ ବନାଏ। ବାହାଘର ହଉ କି ଯୋଉ ବି ଭୋଜି ହଉ, ସେଇଭଳିଆ ପୁରା ବନାଏ। ମାନେ ତା ହାତ ତିଆରି ଆମ୍ବ ଖଟା କ'ଣ, ଟମାଟୋ ଖଟା କ'ଣ, ଯେତେ ପ୍ରକାର ଖଟା ଅଛି ବୋଉ ବହୁତ ବଢିଆ ବନାଏ। ତେଲ ଟିକେ ଆମର ପଡ଼ିଯାଇଛି, ରିଫାଇନ୍ ତେଲ ଗୋଟେ ଚାମଚ। ତାପରେ ବୋଉ କହିବ ଆମକୁ ଷ୍ଟେପ୍ ବାଇ ଷ୍ଟେପ୍ କ'ଣ ସବୁ ପଡ଼ିବ।
300 ଲିଟର ପଡ଼ିଯାଇଛି। ବୋଉକୁ କାଇଁ ଦେଖାଉଛ? ବୋଉକୁ କିଏ ଇଣ୍ଟରେଷ୍ଟ କରିବନି ଦେଖ।
ଆଉ ରୋଷେଇ ଆମକୁ ଟିକେ ଦେଖେଇବାନି, ଖାଲି ରୋଷେଇ ଦେଖିବା।
ଶୁଖିଲା ଲଙ୍କା ଦୁଇଟା ପଇଲା, କଞ୍ଚା ଲଙ୍କା ଦୁଇଟା, ଫୁଟିବ।
ଟିକେ ଭାଜିଦବା।
ଫୁଟଣ।
ପଞ୍ଚ ଫୁଟଣ।
ଏଇ ଅଦା ରସୁଣ ଛେଚା।
ଅଦା ରସୁଣ ଛେଚା, ରିଫାଇଣ୍ଡ ଅଏଲ୍ ପଡ଼ିଛି ଗୋଟେ ଚାମଚ। ତା ଦେହରେ ଶୁଖିଲା ଲଙ୍କା ଦୁଇଟା, କଞ୍ଚା ଲଙ୍କା ଦୁଇଟା, ପଞ୍ଚ ଫୁଟଣ ଟିକେ ଆଉ ଅଦା ରସୁଣ ଛେଚା ପଡ଼ିଛି। ବହୁତ ବଢ଼ିଆ ବାସ୍ନା ହେଉଛି। ଟିକେ ହାଲକା ଆମେ ଫ୍ରାଏ କରି ନେଉଛୁ, କାହିଁକିନା ଅଦା ଆଉ ରସୁଣର ଯେଉଁ କଞ୍ଚା ସ୍ମେଲଟା ଅଛି, ଟିକେ ଫ୍ରାଏ କରିଦେଲେ ସେଇଟା ପଳେଇବ ଆଉ ଗୋଟେ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଏବେ ପଡ଼ୁଛି ଗୁଡ଼। ଗୁଡ଼ ପଡ଼ିଲା। ଖଟା ମାନେ ଗୁଡ଼ କି ଚିନି ପୁରା ବହୁତ ଇମ୍ପୋର୍ଟାଣ୍ଟ। ଆମର ସ୍ପେସିଆଲି ଯେଉଁ ଖଟା ହୁଏ, ଆମର ଟିକେ ମିଠା ହୁଏ। ଖଟା ହେଲେ ଆମକୁ ଟିକେ ଭଲ ଲାଗେନି, ତ ଗୁଡ଼ ଆଉ ଚିନି କ୍ୱାଣ୍ଟିଟି ଆମର ଟିକେ ଅଧିକ ପଡ଼େ। କିନ୍ତୁ ଆପଣ ଯେତିକି ମିଠା ପସନ୍ଦ କରନ୍ତି, ସେଇ ଅନୁସାରେ ପକେଇବେ, କିଛି ଅସୁବିଧା ନାହିଁ। ଭୃସଙ୍ଗ ପତ୍ର, ବାଡ଼ିର ଭୃସଙ୍ଗ ପତ୍ର ପୁରା ଫ୍ରେଶ୍ ଅଛି, ପଡ଼ିଲା। ଇଏ ହିଁ ଟେଷ୍ଟ ଚେଞ୍ଜ କରିଦେବ ପୁରା ଖଟା। ମାନେ ଭୃସଙ୍ଗ ପତ୍ରଟା ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟ, ପକେଇଲେ ବହୁତ ବଢ଼ିଆ ବାସ୍ନା ଆସେ।
କଣ?
ଭୃସଙ୍ଗ ପତ୍ର।
ଭୃସଙ୍ଗ।
କରି ପତ୍ତା, କରି ପତ୍ତା। ଆଉ ଟିକେ ଆଦ୍ୟା ଷ୍ଟାଇଲରେ କହିବ କରି ପତ୍ତାଟା।
କରି ପିତା।
ଦେଖନ୍ତୁ, ଆମ୍ବ ଆମ ବାଡ଼ି ଆମ୍ବ ନା?
ହୁଁ, ବାଡ଼ି ଆମ୍ବ।
ବାଡ଼ି ଆମ୍ବ ପାଚି ଯାଇଥିଲା।
ଏମିତି ଛଡ଼ା ହୁଏ, ପାଚିଲା ଆମ୍ବ ଖଟା ହେଲେ ଏମିତି ଛଡ଼ା ହୁଏ।
ଆରେ ତାକୁ ମଝିରେ ଖାଇବା।
ଏଇଟା ବାପାଙ୍କୁ ବେଶୀ ଭଲ ଲାଗୁଛି।
ଆଚ୍ଛା, ଏତେ କଥା ତୁ ଜାଣିଛୁ। ଏଇଟା କାଟି ହବନି, ସେଇଥିପାଇଁ ଏମିତି ଛଡ଼ା ହେଇଯାଇଛି। ତ ଏମିତି ଗୋଟା ଗୋଟା ପୁରା ଛଡ଼ା ହେଇଯାଇଛି। ଆମ୍ବଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ଏଇଟା କଣ ଅଛି?
ବଢିଆ ଆମ୍ବ ଆମର, ମିଠା ବି ଆମ୍ବ। ଆଉ ଏମିତି ଗୋଟା ଗୋଟା ଛଡ଼ା ହେଇକି ରଖା ହେଇଛି। ଏଇଟା ପକା ହବ ଏବେ।
ଏବେ ସାଙ୍ଗେ ସାଙ୍ଗେ?
ସାଙ୍ଗେ ସାଙ୍ଗେ ଖଟା ପୁରା ବହୁତ ଜଲ୍ଦି। ଗୁଡ଼ ପଡ଼ିଛି, ଗୁଡ଼ଟାକୁ ଟିକେ ଗୁଡ଼ଟାକୁ ଟିକେ ମେଲ୍ଟ କରାହେଇଛି।
ଏବେ ଅଣ୍ଡା ଭଳିଆ ଲାଗୁଛି, ଅଣ୍ଡା ଫ୍ରାଏ। ଅପା, ଏଇଟା ଅଣ୍ଡା ଫ୍ରାଏ ଭଳିଆ ଲାଗୁଛି।
କ'ଣ ଭଳିଆ ଲାଗୁଛି?
ଅଣ୍ଡା ଫ୍ରାଏ।
ଅଣ୍ଡା ଫ୍ରାଏ। ଅଣ୍ଡା କଲରଟା ଚେଞ୍ଜ ହେଇଯାଇଛି କିନ୍ତୁ ଧଳାରୁ ଅରେଞ୍ଜ ହେଇଯାଇଛି ନା?
ଅଣ୍ଡା ଭଜା ହେଲେ ଏମିତି।
ଓ, ଅଣ୍ଡା ଭଜା ହେଲେ ଯେମିତି ଦେଖାଯାଏ, ରାଇଟ୍।
ଅଣ୍ଡା ଫ୍ରାଏ।
ଅଣ୍ଡା, ହଁ, ଆଦ୍ୟା ଠିକ କହିଛି। ଆଉ ଅଣ୍ଡା ଫ୍ରାଏ ଆଉ
ଏମିତି ଲାଗୁଛି ଅଣ୍ଡା ଫ୍ରାଏରେ ସସ୍ ପକେଇଛନ୍ତି।
ଏଇଟା ମାନେ ଗୁଡ଼ ସାଙ୍ଗରେ ମାନେ ଭଲସେ ପୁରା ଟିକେ ଗୋଳେଇ ଦବା, ଯେମିତି ଗୋଟେ କୋଟିଂ ପଳେଇ ଆସିବ ଗୁଡ଼ର।
ଲୁଣ ଟିକେ ପଡ଼ିବ।
ଲୁଣ, ଲୁଣଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ।
ଏତେ
ଲୁଣ ବିନା ସବୁ ଟେଷ୍ଟ ଅଧୁରା। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି ଆଉ କେତେ ଫଟାଫଟ ବି ହବ ଦେଖିବେ, ବହୁତ କମ୍ ସମୟରେ ହବ। କଞ୍ଚା ଆମ୍ବ ହେଇଥିଲେ ତାକୁ କାଟିବାକୁ ପଡ଼ିଥାନ୍ତା, କିନ୍ତୁ ଏଇଟା ଖାଲି ଚୋପା ଚିଲି ପାଉଡର ଟିକେ, ଲଙ୍କା ଗୁଣ୍ଡ।
ଟିକେ ଟିକେ ଲଙ୍କା।
କଲର୍ ତ ଆମର ଅଲରେଡ଼ି ପଳେଇ ଆସିଲାଣି ବଢ଼ିଆ। ଖାଲି ଟିକେ ରାଗ ପାଇଁ ଅଲରେଡ଼ି ଆମେ ଶୁଖିଲା ଲଙ୍କା ପକେଇଛୁ, କଞ୍ଚା ଲଙ୍କା ପକେଇଛୁ, ସେଥିପାଇଁ ଜଷ୍ଟ ଟିକେ ହାଲକା ପଡ଼ିଲା ଲଙ୍କା ଗୁଣ୍ଡ। ହଳଦୀ ଗୁଣ୍ଡ ପଡ଼ିଲେ ଚଳିବ, ନ ପଡ଼ିଲେ ଚଳିବ। ଏମିତିରେ ବି କଲର୍ ପଳେଇ ଆସିଲାଣି, ଟିକେ ଜଷ୍ଟ ପକେଇଦେବା, କାହିଁକିନା ହଳଦୀ ଆଉ ଲଙ୍କା ଗୁଣ୍ଡଟା ମିଶିଗଲେ ତାର ଗୋଟେ ମାନେ ଅଲଗା ପ୍ରକାର ଗୋଟେ ଜବରଦସ୍ତ କଲର୍ ଆସିବ। ପୁରା ବହୁତ କମ୍ ପଡ଼ିଛି, ଟିକେ ଜଷ୍ଟ ପଡ଼ିଛି ହଳଦୀ ଗୁଣ୍ଡ। ଭଲସେ ମିଶେଇଦେବା। କେତେ ସୁନ୍ଦର ଦେଖାଯାଉଛି, ପୁରା ଭିତରେ ଅଣ୍ଡା ଝୋଳ ଭଳିଆ ଦେଖାଯାଉଛି।
ଯିଏ ଭାବେ ଅଣ୍ଡାର ଗୋଟେ ଆଇଟମ୍।
ପୁରା ରସିଲା ଆମ୍ବ। ଘୋଡ଼େଇଦେବା। ଆଉ ଆମର ଏଇଠି ଡାଲମା ହେଇସାରିଲାଣି। ବଢ଼ିଆ ହେଇଛି ଡାଲମା।
पानी पानी हो गई।
ଓ, ପାନି ପାନି हो गई।
ପାନି।
ପାନି ପାନି ତ ଟେଷ୍ଟ। ବଢ଼ିଆ ଡାଲମା ହେଇଛି। ମୁଁ ଅଲରେଡ଼ି ଚକୁଳି ପିଠାରେ ଡାଲମା ଖାଇଛି, ବହୁତ ଟେଷ୍ଟି ହେଇଛି ଆମର ଡାଲମା ଆଜି। ଏଠି ଆଳୁ ବାଇଗଣ ଛୋଟ ଛୋଟ କରି କଟା ହେଇକି ରଖା ହେଇଛି, କାହିଁକି ନା ଆମର ନିମ ପିତା ଭଜା ହବ। ଆଉ ଏଇଠି ଆମର ରାଇସ୍ କୁକରରେ ଭାତ ବସିଛି। ଦେଖନ୍ତୁ, ପୁରା ବଢ଼ିଆ ଦେଖାଯାଉଛି, ପୁରା ଅଣ୍ଡା ତରକାରୀ ଭଳିଆ ପୁରା ଦେଖାଯାଉଛି।
ଟିକେ ପାଣି ଖାଲି ଦିଆହବ।
କିନ୍ତୁ ଅଣ୍ଡା ତରକାରୀ ନୁହଁ, ଆମ୍ବ ଖଟା। ବହୁତ ବଢ଼ିଆ ହେଇଛି, ପୁରା ଜୁସି ଜୁସି ହେଇଛି। 10 ମିନିଟ୍ ଘୋଡ଼େଇ ଦେଇଥିଲୁ, 10 ମିନିଟ୍ ପରେ ଚେକ୍ କଲୁ, ବହୁତ ବଢ଼ିଆ ହେଇଛି। ଆଉ ଟିକେ ପାଣି ଦେଉଛୁ, କାହିଁକିନା ଟିକେ ମାନେ ଗ୍ରେଭି ଗ୍ରେଭି ରହିଲେ ଭଲ ଲାଗିବ ଖାଇବାକୁ। ମାନେ ବେଶୀ ଜୁସ୍ଟା ହିଁ ଭଲ ଲାଗେ ଖାଇବା ପାଇଁ। ଖଟାର ଯେଉଁ ଜୁସ୍ଟା ଥାଏ, ସେଇ ଜୁସ୍ଟା ବେଶୀ ଭଲ ଲାଗିବ ଖାଇବା ପାଇଁ। ପୁଣି ଆଉ ଟିକେ ଘୋଡ଼େଇ ଦେବା, ପାଣିଟା ଯେମିତି ଫୁଟିଯିବ ଆଉ ଟିକେ ବହଳିଆ ହେଇଯିବ। ଆଉ ଟିକେ ଘୋଡ଼େଇ ଦେବା। ତ ଚାଲନ୍ତୁ ଏବେ ଚେକ୍ କରିବା ଆମର ଆମ୍ବ ଖଟା ହେଇଛି କି ନାହିଁ। ଅଲରେଡ଼ି ତ ହେଇଯାଇଥିଲା, ଖାଲି ଫୁଟିବା ପାଇଁ ଛାଡ଼ିଥିଲୁ। ଦେଖନ୍ତୁ, ବଢ଼ିଆ ହେଇଛି ଆମ୍ବ ଖଟା। ଆମ୍ବ ଖଟା ତ କେହି କହିବେନି, ପୁରା ଅଣ୍ଡା ଝୋଳ।
ବନ୍ଦ କରିଦେଲି। ଟିକେ ଗୁଣ୍ଡ ପକେଇଦେବା, ସରିଲା।
ଏଇଟା ହେଉଛି ଭଜା ଜିରା ଗୁଣ୍ଡ।
ଜିରା ଲଙ୍କା ଗୁଣ୍ଡ।
ଜିରା ଲଙ୍କା, ଭଜା ଜିରା ଲଙ୍କା ଗୁଣ୍ଡ ପଡ଼ିଗଲା ଟିକେ।
ମେଥି ଗୁଣ୍ଡ ଟିକେ।
ଏଇଟା ଦେଖନ୍ତୁ, ମେଥି ଗୁଣ୍ଡ ଭଜା ହେଇଛି ମେଥି।
ହୁଁ, ଭଜା ମେଥି ଗୁଣ୍ଡ।
ଭଜା ମେଥି ଗୁଣ୍ଡ। ଏଇଟା ମାନେ ବହୁତ ବଢ଼ିଆ ଲାଗିବ, ପୁରା ଟେଷ୍ଟ ପୁରା ଏନହାନ୍ସ କରିବ।
ସରିଲା। ହେଲା।
ଖଟା ଆମର ରେଡ଼ି ହେଇଗଲା, ଘୋଡ଼େଇ ଦେବା। ଏବେ ହବ ଆମର ନିମ ପିତା ଭଜା।
ନିମ ପିତା ଭଜା।
ଇଏ ଗୁଣ୍ଡ ହେଇକିରି ଅଛି ଆମର ନିମ ପିତା, ପୁରା ଗୁଣ୍ଡ ହେଇକିରି ଅଛି। ଦେଖନ୍ତୁ, ମୁଁ ତାର ଏମିତି ଗୋଟେ ଡବାରେ ଷ୍ଟୋର କରି ରଖିଦେଇଛି। ଆଉ ଯେତେବେଳେ ଆମର ଦରକାର ଏମିତି ଟିକେ ମାନେ ଭାଜିକିରି ଭଜା।
କଟା କଟା।
ନିମ ପତ୍ରଟାକୁ ଶୁଖା ହେଇକିରି ଗୁଣ୍ଡ କରାହେଇଛି, ଗୁଣ୍ଡ କରାହେଇକି ଏମିତି ରଖା ହେଇଛି। ଟିକେ ଭାଜିଦେବା ଫାଷ୍ଟ।
କଅଁଳିଆ ପତ୍ର ଯେ ସିଏ ସାଙ୍ଗେ ସାଙ୍ଗେ ପକେଇଦିଏ, ଭଜା ହେଲା ତ ଭଜା ଉପରେ ପକେଇ ଭାଜିଦିଏ। ଇଏ ଟିକେ ଇଏ ପତ୍ର ତ କଅଁଳିଆ ପତ୍ର ନୁହଁ, ସେଥିପାଇଁ ଟିକେ
ଏଇଟା ଟିକେ ମାନେ ଗୁଣ୍ଡ କରି ରଖିଦେଇଛୁ।
ହଁ, ନାଇଁ, କଅଁଳିଆ ପତ୍ର ଭଜା ହୁଏ ନା ଏମିତି। ଖାଲି ଗୁଣ୍ଡ କରି ଭଜା ଦେହରେ ପକେଇଦେବେ, ସେ ହେଇଯିବ।
ଟିକେ ପାକଳ ହେଇଯାଇଛି ପତ୍ରଟା, ସେଥିପାଇଁ ଶୁଖା ହେଇକିରି ବାରମ୍ବାର ଏମିତି ପତ୍ର ଆଣି କରିବା ପାଇଁ ଏମିତି ଗୁଣ୍ଡ କରି ରଖିଦେଲେ ବାସ୍, ଯେତେବେଳେ ଇଚ୍ଛା ହବ ଏମିତି ଟିକେ ପକେଇକିରି ସେଇ ଆଳୁ ବାଇଗଣ ଅଛି ଏଥିରେ ପଡ଼ିକିରି ଭଜା ହବ। ଫାଷ୍ଟ ଟିକେ ଭାଜି ନେବେ, ଭାଜିଲେ ଟିକେ ଭଲ ଲାଗିବ, ନହେଲେ ବେଶୀ ମାନେ କଡ଼ା ଲାଗିବ, ପିତା ବେଶୀ ଲାଗିବ।
ପିତା ଲାଗିବ।
ଟିକେ ଭାଜିଦେଲେ ଟିକେ ଭଲ ଲାଗିବ, ତା ଟେଷ୍ଟ ଭଲ ଆସିବ। ଦେଖନ୍ତୁ, ଆମର ନିମ ପିତା ଭଜା ହେଇଯାଇଛି। ଏବେ କ'ଣ କରିବା? ଏବେ ଟିକେ ତେଲ ପକେଇଦେବା।
ଶୁଖିଲା ଲଙ୍କା ଦୁଇଟା ଛିଣ୍ଡେଇକିରି ପକା ହେଇଛି।
ସୋରିଷ ଟିକେ ପଡ଼ିବ।
ଗୋଟା ସୋରିଷ, ଗୋଟା ସୋରିଷ ଟିକେ।
ପିଆଜ।
ପିଆଜ ଯେମିତି କଟା ହେଇଛି ଲମ୍ବା ଲମ୍ବା, ପତଳା ପତଳା କରିକିନା।
ଭଜାଟା ଯେମିତି ହୁଏ ସେମିତି ଭଜା ହବ।
ନର୍ମାଲି ଆମେ ଯେମିତି ଭଜା ଭାଜନ୍ତି, ସେମିତି ଭଜା ହବ। ତେଲ, ଲଙ୍କା, ସୋରିଷ, ପିଆଜ ସବୁ ପଡ଼ିଯାଇଛି। ଭଜାଟା ଭଜା ହବ। ପିଆଜକୁ ଟିକେ ହାଲକା ଭାଜିଦେବା। ଦେଖନ୍ତୁ, ଆଳୁକୁ ଏମିତି ସରୁ ସରୁ କଟା ହେଇଛି, ପତଳା ପତଳା। ଆଳୁ ଟିକେ ପକେଇଦେବା। ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଆଳୁଟାକୁ ଟିକେ ଘୋଡ଼େଇ ଦେବା, ଟିକେ ସିଝିବାକୁ ଛାଡ଼ିଦେବା। ଏବେ ଚେକ୍ କରିବା ଆଳୁଟା ସିଝିଲାଣି କି ନାହିଁ। ବାଇଗଣ କଟା ହେଇକି ରଖା ହେଇଛି, ବାଇଗଣ ପକେଇଦେବା। ବାଇଗଣଟା ଟିକେ ପଛରେ ପଡ଼ିଲା, କାହିଁକିନା ବାଇଗଣଟା ଟିକେ ଜଲ୍ଦି ସିଝିଯାଏ। ବାଇଗଣଟା ଟିକେ ପଛରେ ପଡ଼ିଲା। ଘୋଡ଼େଇ ଦେବା, ଆଉ ଟିକେ ଘୋଡ଼େଇ ଦେବା, ସିଝିବ। ସିଝିଗଲାଣି। ଦେଖନ୍ତୁ, ଆଳୁ ବାଇଗଣ ଆମର ସିଝିଗଲାଣି। ଏବେ ଖାଲି ଏଇ ନିମ ପିତାଟା ପଡ଼ିବ, ଯେଉଁଟା ଭଜା ହେଇକି ରଖା ହେଇଥିଲା ପଡ଼ିବ। ନର୍ମାଲି ଆମେ ଯେମିତି ଭଜା ଭାଜନ୍ତି ସେମିତି ଭାଜିବା, ଖାଲି ନିମ ପିତାଟା ଆଡ଼୍ ହେବ ଭଜା ହେଇକିରି। ବହୁତ ବେଶୀ କ୍ୱାଣ୍ଟିଟିର ଟିକେ ନିଆହେଇଛି ଆଳୁ ବାଇଗଣ, ଯେହେତୁ ପିତା ମାନେ ନିମ ପିତାଟା ପଡ଼ୁଛି, ଟିକେ ବେଶୀ ପିତା ଲାଗିବ, ସେଥିପାଇଁ ଟିକେ ଆଳୁ ବାଇଗଣ କ୍ୱାଣ୍ଟିଟି ବି ଅଧିକ ରଖାହେଇଛି। ଆଉ ଟିକେ ଭଲକି ଭାଜିଦେବା, ପୋଡ଼ ପୋଡ଼ କରିଦେବା ଟିକେ। ବଢ଼ିଆ ସେ ଭାଜି ହେଇଗଲାଣି। ଟିକେ ଯେତେ କଡ଼କଡ଼ିଆ କରିବା ଭଲ ଲାଗିବ। ଆଉ ଆଳୁ ବାଇଗଣ ସହିତ ନିମ ପିତା, ଆମର ନିମ ପିତା ଭଜା ରେଡ଼ି। ଆ ଭିତରେ ଭାତ ଅଛି।
ଅଛି ଯେ, ଏଇଟା ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି ଆମ ହ୍ୟାଣ୍ଡେଲଟା। ଭାତ ଏଇଠି ଆମର ଡାଲମା, ନିମ ପିତା ଭଜା, ଆମ୍ବ ଖଟା, ଆଜିର ଆମର ଲଞ୍ଚ। ଆଦ୍ୟା, କ'ଣ ହେଲା?
ମୁଁ ଖାଇ
ଟେଷ୍ଟ କରିବୁ?
ଟେଷ୍ଟ ନା, ମତେ ଭୋକ ଲାଗୁନି।
ଭୋକ ଲାଗୁଛି। ଆଦ୍ୟା ଆମର ଏବେ ଟେଷ୍ଟ କରିବ।
ଟେଷ୍ଟ ନ ଖାଇ।
ଆଉ ଟିକେ ଝୋଳ ନଉନୁ।
ନା, ମୁଁ ଝୋଳ ଖାଇ।
କ'ଣଟା ତୁ ଖାଉ? ମ୍ୟାଡ଼ାମ୍ ଏବେ ଖାଇକିରି ଟେଷ୍ଟ କରି କହିବେ କେମିତି ଲାଗୁଛି। ଆଦ୍ୟା, କେମିତି ଲାଗୁଛି?
ରାଗ।
ରାଗ ହେଇଛି। ବୋଉ ବହୁତ ଲୋକ ରାଗ ପକେଇଛି। ବୋଉ ଶୁଖିଲା ଲଙ୍କା ପକେଇଛି, କଞ୍ଚା ଲଙ୍କା ପକେଇଛି, ଲଙ୍କା ଗୁଣ୍ଡ ପକେଇଛି, ଜିରା।
ଟିକେ ରାଗ ରାଗ ନହେଲେ ଭଲ ଲାଗେ।
ଖାଇଲୁ ଟିକେ ଆରେ ଆମର ତ।
ଆର ଦେଖିଆ, ଅନେଇଲୁ ଇଆଡ଼େ। ଆର ଏମିତି ମୁହଁଟା ଆମ୍ବିଳା କରିକିରି କରୁଛି।
ଆମ୍ବିଳା ହେଇନି, ଠିକ ହେଇଛି।
ଭଲ ହେଇଛି।
ଠିକ ହେଇଛି ନା? ଟିକେ ରାଗ ବହୁତ ହେଇଯାଇଛି।
ଖଟା ଟିକେ ରାଗ ନ ଲାଗିଲେ ଭଲ ଲାଗିବ। ଆଦ୍ୟା, କେମିତି ଲାଗୁଛି କହ।
ଆମେ ରାଗ।
ରାଗ।
Hello guys, welcome back to the channel. ଏଇଟା ଆମ ମଝି ଭିଡ଼ିଓ। ଆମେ କହିଥିଲୁ ଗୋଟେ ସ୍ପେଶାଲ ଭିଡ଼ିଓ କରିବା ପାଇଁ। ଏଇଟା ଆଇଲା ସ୍ପେଶାଲ ଭିଡ଼ିଓ ଯେ ଆମେ ଦୁପଟା ସାଇଜ୍ କରିବା ଅଛି। ଦୁପଟା କିନ୍ତୁ ପିନ୍ଧିବା। ନା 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 ନା, ମଜାକ, ସରି, ପ୍ରାଙ୍କ ପ୍ରାଙ୍କ, କେବେ ରାଗିବନି କେବେ। ହଁ, ଆଜି ଆମର ହବ ଗେସ୍ ଦ କ୍ଲିପ୍।
ଆଦ୍ୟାର ଆଇଡ଼ିଆ, ଆଦ୍ୟା ମୋତେ ମାନେ
ମୁଁ କହିଥିଲି, କିନ୍ତୁ ମୁଁ ଜାଣିନି, ମାନେ ମୁଁ ଜାଣିନି ଅପା କଣ ଆଣିଛନ୍ତି।
ଦେଖନ୍ତୁ, ଆମେ ଦି ଜଣ ବସିଯାଇଛୁ, ଆଦ୍ୟା ଆଉ ମୁଁ। ଏବେ ଆମେ ଗୋଟେ ଗେମ୍ ଖେଳିବୁ। ଆଉ ଆକ୍ଚୁଆଲି ମୋ ପାଖରେ ଆଦ୍ୟାର କିଛି ଟଏଜ୍ ଆଉ କିଛି ହେୟାର କ୍ଲିପ୍ସ ଅଛି। ମୁଁ ତାର ସବୁ ଆଣିଛି। ସେ ଜାଣିନି ବି ମୋ ପାଖରେ କ'ଣ।
ସବୁ ଟଏସ୍ ଦେଇଦେଲି।
ଏଇଥିରେ ମୁଁ ଆଣିଛି, ଦେଖନ୍ତୁ, କଳା ପଲିଥିନରେ ଆଣିଛି, ଯେମିତି ସେ ଜାଣିପାରିବନି। ମୁଁ କିଛି ତା ଟୟ ଯେଉଁ ଥିଲା, ମୁଁ ତା ଦେହରୁ କିଛି ଟଏଜ୍ ଆଣିଛି। ଆଉ ଛୋଟ ଛୋଟ ଟୟ ଯେଉଁ କିଣ୍ଡର ଜୟରୁ ସବୁ ବାହାରେ, ସେଇ ଟଏଜ୍ କିଛି ଆଣିଛି। ଆଉ ତା କିଛି ହେୟାର କ୍ଲିପ୍ସ ଆଣିଛି, ଛୋଟ ଛୋଟ କ୍ଲିପ୍ସ। ଆଉ ସେ ଜାଣିନି ୟା ଦେହରେ କ'ଣ ଅଛି। ତ ଏବେ ତା ଆଖିରେ ଏଇଟାକୁ ବାନ୍ଧିବା, ମାନେ ସେ ନ ଦେଖିକିରି କହିବ। ଯେହେତୁ ସେ ଟଏଜ୍ ଗୁଡ଼ାକରେ ସବୁବେଳେ ଖେଳେ ଆଉ ହେୟାର କ୍ଲିପ୍ ସବୁବେଳେ ମୁଣ୍ଡରେ ଲଗାଏ, ସେ କେତେ କ'ଣ ଜାଣିପାରୁଛି ଦେଖିବା। ତାର ଆଜି ଗୋଟେ ଟେଷ୍ଟ କରିବା।
ମୋର ସବୁ ମୁଁ ଜାଣିପାରିବିନି।
ତାର ସେ ଜାଣିପାରିବ। ତ ଗୋଟେ ଟେଷ୍ଟ କରିବା ଆଉ ବିନା ନ ଦେଖିକିରି ସେ କହିବ କ'ଣ ସବୁ ଅଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ଫଟାଫଟ ଷ୍ଟାର୍ଟ କରିବା। ତା ଆଖିରେ ପଟି ବାନ୍ଧିବା ଆଉ କେତେ କ'ଣ ଆଜି ଆମର ଗେସ୍ କରୁଛି ଆଉ ଗେମ୍ଟା ଜିତୁଛି କି ନାହିଁ ଦେଖିବା। ଯଦି ମ୍ୟାକ୍ସିମମ୍ ସେ ଆନ୍ସର୍ ଦେଇଦେଲା, ଯେତିକି ମୁଁ ଟୟ ଆଣିଛି, ଯଦି ସେ 60 to 70% answer ଦେଇଦେଲା, ତାହେଲେ ଆଦ୍ୟା ଜିତିଲା। ଆଉ ଯଦି ନ ଦେଇପାରିଲା, ଆଦ୍ୟା ହାରିବ।
ମତେ ଡର ମାଡୁଛି।
କିନ୍ତୁ ମୁଁ ଭାବୁଛି ଆଦ୍ୟା କେବେ ବି ହାରିବନି। ସେ ବହୁତ ସ୍ମାର୍ଟ ଗାର୍ଲ, ସେ ନିଶ୍ଚିନ୍ତ ଜିତିବ। ତ ଚାଲନ୍ତୁ, ଫଟାଫଟ ଷ୍ଟାର୍ଟ କରିବା।
ବାନ୍ଧି ଆଗେ।
ତ ଫାଷ୍ଟ ତାର ବାନ୍ଧି ନେବା। ସେ ବହୁତ ଏକ୍ସାଇଟେଡ୍ ଅଛି ଖେଳିବ ବୋଲିକା।
ଏକ୍ସାଇଟେଡ୍ ନା, ଡରିକି ଅଛି।
ଡର ଅଛି?
ମତେ ଯଦି ହାରିଯିବି?
ଆଉ ଯଦି ଜିତିଲୁ କ'ଣ ନବ?
ଜାଣିନି।
ତ ବନ୍ଧା ହେଇଛି, ଏପଟକୁ ଦେଖନ୍ତୁ, ବିଲକୁଲ ବି ଦେଖାଯାଉନି ତାକୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁ କ'ଣ ଆଣିଛି। ତ ସାଙ୍ଗମାନେ ଦେଖନ୍ତୁ ମୁଁ କ'ଣ ଆଣିଛି। ଖାଲି ଆପଣମାନଙ୍କୁ ଦେଖେଇବି, ତାକୁ ବିଲକୁଲ ବି ଦେଖେଇବିନି।
ମତେ ତ କିଛି ଦେଖା
ଆପଣମାନେ ତାକୁ ବିଲକୁଲ ବି କହିବେନି କ'ଣ ଅଛି। ବହୁତ ସାରା ଟୟ, ଛୋଟ ଛୋଟ ଟୟ ମୁଁ କେତେ ଆଣିଛି। ତ ୱାନ୍ ବାଇ ୱାନ୍ ଆମେ ତାକୁ ଦବା ଆଉ ସେ ତାକୁ ଗେସ୍ କରି କହିବ ସେ ଜିନିଷଟା କ'ଣ।
ଦେଖ।
ନିଅନ୍ତୁ ମ୍ୟାମ୍।
ଚକୋଲେଟ୍।
ଚକୋଲେଟ୍ର ନାଁ?
ଡେରି ମିଲ୍କ।
ୱାଓ!
ଠିକ।
ଠିକ। ଆକ୍ଚୁଆଲି ଆଦ୍ୟାର ଏଇଟା ଫେଭରାଇଟ୍ ଜିନିଷ। ଆଦ୍ୟାର କ'ଣ, ସବୁ ଛୁଆମାନଙ୍କର ଫେଭରାଇଟ୍। ଆଉ ତ ତା ଫେଭରାଇଟ୍ ଜିନିଷଟାକୁ ତାକୁ ଆଗକୁ ଦେଇଦେଲି, ଫାଷ୍ଟ ଦେଇଦେଲି, ତା ମନଟା ଖୁସି ହେଇଯିବ। ତମେ ଜିତି ଯାଇଛ। ନେକ୍ସଟ।
ହେଲା। ବିୟର ୱିଥ୍ ଏକ କଟୋରା।
ବିୟର ୱିଥ୍ କଟୋରୀ, ପୋଲାର ବିୟର। ଏଟା କିଣ୍ଡର ଜୟ ଖେଳନା।
ମୁଁ ଜାଣିଛି।
ସେ ଜାଣିଛି, ତାକୁ ସବୁ ଜଣା, ମୁଁ କହୁଥିଲି ନା।
ମୋର ପୁରା ପଳେଇଲାଣି।
ପୁରା ଡର ଏବେ ପୁରା କନଫିଡେଣ୍ଟ। ତ ଦିଟା ପୁରା ଗେସ୍ କରିଛି ଠିକ୍। ତ ନେକ୍ସଟ ଯିବା। ନିଅନ୍ତୁ ମ୍ୟାଡ଼ାମ, ନିଅନ୍ତୁ।
Hair parcel. Rose clip. ଇଏ।
ବିଲକୁଲ ସହି ଜବାବ, ରୋଜ କ୍ଲିପ୍। ଏଟା କିଏ ଆଣିଥିଲା?
ଅପା।
ଅପା ଆଣିଥିଲା।
ତମେ ଆଣିଛ ଏଇ କିଛି ଦିନ ପରେ, ମୁଁ ଜାଣିପାରିବିନି? ଗୋଟେ ଗାର୍ଲ ପିଙ୍କ କଲର।
ୟେସ୍, ପରିକା ପୁରା କ୍ୟୁଟ୍ ହେଇଛି। ନେକ୍ସଟ ଦେଖିବା ଆମ ମୁଣିରେ କ'ଣ ଅଛି।
ମୁଣି?
ମୁଁ ଗୋଟେ ମୁଣି ଆଣିଛି।
ଆପଲ ପାଇ।
କରେକ୍ଟ।
କେତେ ଇଜି ଇଜି ଜିନିଷ ଆଣିଛ।
ଆଣିଛି ଆଉ ଛୋଟ ଛୋଟ, ତମ ପାଇଁ ସିନା ଇଜି, କିନ୍ତୁ ଆପେଲ ପାଇ ଆକ୍ଚୁଆଲି ଏଇଟା ଜାଣିବା ବହୁତ କଷ୍ଟ। ସେ ତାକୁ ମାନିବାକୁ ପଡ଼ିବ, ସେ ଜାଣିଛି। ଏଇଟା ଆମେ ପୁରୀରୁ ଆଣିଥିଲୁ। ଆପଣମାନେ ଯଦି ଆମର ପୁରୀ ଭିଡ଼ିଓ ଦେଖିଥିବେ, ତ ଏ ଖେଳନାଟାକୁ ନିଶ୍ଚିନ୍ତ ଦେଖିଥିବେ। ତ ଆଦ୍ୟା ତ ସବୁ ଆନ୍ସର ଠିକ୍ ଦେଇଦେଉଛି, କିଛି ତ ଭୁଲ ଦେବା କଥା ନା।
ମୁଁ ଜାଣିଛି ଯାହା, ମୁଁ ଦେବିନି ଠିକ ମୁଁ କିଛି। Mermaid.
Mermaid clip.
Tick tack clip.
Tick tack, tick tack clip, mermaid clip, ତାକୁ ସବୁ ଜଣା।
Tick tack, tick tack with mermaid.
Tick tack with mermaid. ଏଟା ଗେସ୍ କରି କୁହନ୍ତୁ କ'ଣ?
ହାର୍ଟ ବ୍ୟାଣ୍ଡ କାଲି।
କରେକ୍ଟ, ହାର୍ଟ ବ୍ୟାଣ୍ଡ।
ହଁ।
ଏଇଟା ଏମିତି ହାତରେ ବନ୍ଧା ହବ। ସବୁ ଆନ୍ସର ତାର ପୁରା ଠିକ।
ଭୁଲ ବି
ଗୋଟେ ବି ଭୁଲ ଦଉନି।
ପଳେଇଗଲାଣି କଣ? ଏଇଟା ହେଉଛି ସଫ୍ଟ ଥାଏ ଆଉ ତାପରେ ପିଙ୍କ କଲର ଥାଏ ସଫ୍ଟ।
କଲର ବି ଜାଣିଛି।
ଆଉ flower, pink colour clip with flower.
Yes, pink color clip with tic tac tic tac Clip, pink color with flower.
Tic-tac. ଦେଖାଉନି। ବାଘ।
ବାଘ, ବିଲୁଆ। ଶୁଙ୍ଘିଲାଣି ତାକୁ।
ଶୁଙ୍ଘିଲେ କଣ ମିଳିବ?
ଶୁଙ୍ଘୁଛି।
ମ୍ୟାଗି ଭଳିଆ ସ୍ମେଲ ହଉଛି ଏଇଟା।
ମ୍ୟାଗି ଭଳିଆ ତାକୁ ସ୍ମେଲ ହଉଛି।
ମାନେ
ହଉ, ଗୋଟେ କ୍ଲୁ ଦେଇଦେବି। ଏଇଟା ହଉଛି ଖାଆନ୍ତି।
ପାମ୍ପଡ଼।
ଓ, ପାମ୍ପଡ଼।
ମୋ ଥିଲା। ପୁରୀରୁ ଆଣିଥିଲି ଗୋଟେ।
ପୁରୀରୁ ଆଣିଥିଲା ପାମ୍ପଡ଼, ସ୍ମାଇଲି ପାମ୍ପଡ଼।
ସ୍ମାଇଲ ପାମ୍ପଡ଼ ଖାଏ କେବେ?
ପାମ୍ପଡ଼ ଖାଇଲେ ଖାଲି ସ୍ମାଇଲ ବାହାରିବ।
ମୁଁ ଶୁଙ୍ଘିଲି, ଖାଇନି।
ଏଇଟା ଆଦ୍ୟାର ଫେଭରେଟ୍।
କଣ? Bow with apple.
ବୋ ୱିଥ୍ ଆପେଲ।
ଆର ଯୋଉ ଆଣିଥିଲା।
ଦେଖନ୍ତୁ, ବୋ ୱିଥ୍ ଆପେଲ ଟିକଟକ୍ କ୍ଲିପ୍। ମୁଁ କହୁଛି ନା, ଆଦ୍ୟାର ଏଇଟା ଫେଭରେଟ୍। ନିଅ।
ବିୟର, ଖାଲି ବିୟର।
Beer, polar bear.
ଥଣ୍ଡା ଥଣ୍ଡା। Stone clip.
Stone clip.
ଭାଙ୍ଗି ଯାଇଛି।
ମୋ ପାଖରେ କ'ଣ ଅଛି?
କେତେ ଗୁଡ଼ା ଜିନିଷ ଅଛି।
ସବୁ ତୋର ଚୋରି କରି ନେଇ ଆସିଛି।
ବୋ କ୍ଲିପ୍, ପିଙ୍କ କଲର ସେ ଆଣିଥିଲା।
क्या बात है!
ରବର।
Bow clip, hair bow.
Hair bow.
ତ ଫ୍ରେଣ୍ଡସ୍, ମୋ ପାଖରେ ଆଉ କିଛି ନାହିଁ, ଏଇଟା ହେଉଛି ଲାଷ୍ଟ। ଏବେ ଆଦ୍ୟା ଏଟାକୁ କହିବ କ'ଣ?
ବିଲୁଆ।
ବିଲୁଆ।
ହାତୀ।
ହାତୀ।
ହାତୀର।
ନୋ।
ସିଂହ।
ସିଂହ ନା ସିଂହୀ?
ସିଂହୀ।
ଓ, ଠିକ ଅଛି।
ଆଉ ନା, ବାଘ।
No, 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 no. ଗୋଟେ କ୍ଲୁ ଦଉଛି। ମାନେ ସମସ୍ତେ ତାକୁ ପୋଷା ମନେଇକି ରଖନ୍ତି ଘରେ ସେ ଆନିମଲ।
କୁକୁର?
କୁକୁର। ତ ଫାଇନାଲି ଛୋଟ ଛୁଆଟା ସବୁ କହିଦେଲା। ତ ଗୋଟେ ତ ତାକୁ ଟିକେ କନଫ୍ୟୁଜ କରେଇବା ନା ନାଇଁ? ତ ସବୁ କିନ୍ତୁ ସଠିକ ଆନ୍ସର ସେ ଦେଇଛି। ଦେଖିଦିଅ।
କୁକୁର, ଏ କୁକୁର ହେ କୁକୁର ନଥିଲା। ଏବେ ଆମେ ଶିଖେଇବା ଦୁପଟା।
ତ ଆମର ସବୁ ଗେସ୍ କରିଦେଇଛି। ମୁଁ ଯାହା ମାନେ ଯାହା ଟୟ ଆଣିଥିଲି, ତାର ଯେତିକି ଟୟ ଆଣିଥିଲି, ଯେତିକି କ୍ଲିପ୍ସ ଆଣିଥିଲି, ସେ ସବୁ ମାନେ ଠିକ୍ ଠିକ୍ ଗେସ୍ କରିଦେଇଛି। ଗୋଟେ ଖାଲି କନଫ୍ୟୁଜ ହେଇଗଲା। ମୋତେ ଲାଗୁଛି ଜାଣି ଶୁଣିକିରି ବୋଧେ ଏମିତି ଟିକେ ଅପାକୁ ଟିକେ ମଜା କରୁଥିଲା।
ନା, ସତରେ।
ଆଉ ସବୁ ଆନ୍ସର ଠିକ୍ ଠିକ୍ ଦେଇଦେଲା, ଗୋଟେ ହିଁ ଟିକେ ଦେଇପାରିଲାନି, ଚଳିବ। ଆଉ ବହୁତ ମାନେ ଏକ୍ସିଲେଣ୍ଟ ଆନ୍ସର ଦେଇଛି, ଏକ୍ସିଲେଣ୍ଟ ଜବାବ, ପୁରା ବହୁତ ବଢ଼ିଆ ଖେଳିଛ, ସାବାସ। ଆଉ କ'ଣ କୁହ, କ'ଣ ଗିଫ୍ଟ?
ଗିଫ୍ଟ କିଛି ନା।
ଏତେ ବଢ଼ିଆ ଖେଳିଲ, କିଛି ଗୋଟେ ଗିଫ୍ଟ ନେବ ନା ନାଇଁ?
ଚକୋଲେଟ୍ ତନ୍ଦୁରୀ।
ଚକୋଲେଟ୍ ତନ୍ଦୁରୀ। ଏବେ ପାଇଁ ଗିଫ୍ଟଟା ରହିଲା ପେଣ୍ଡିଂ। ତ ଗିଫ୍ଟଟା ତ ଯାହା ନବ।
ଗିଫ୍ଟ ମାନେ ନୂଆ ଡ୍ରେସ୍ ଆଉ କଣ?
ନୂଆ ଡ୍ରେସ୍। ତ ଗିଫ୍ଟଟା ଏବେ ପାଇଁ ପେଣ୍ଡିଂ ରହିଲା, ତାର ପଛରେ କେବେ ଆମେ ତାକୁ ଗିଫ୍ଟ ଦେଇଦେବା, କାହିଁକିନା ଏତେ ବଢ଼ିଆ ଖେଳିଛି। ତ ଆପଣମାନେ କହିବେ ଆଦ୍ୟା କେମିତି ଖେଳିଲା, କେମିତି ମାନେ ସବୁ ଗେସ୍ Comment.
କମେଣ୍ଟ, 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 Comment କରିବ।
କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ,
Like, share, subscribe and comment. ଆଉ ହେଉଛି ବାଏ ବାଏ। I Hope ତୁମେ ଭଲ ରୁହ। କହିଦେଲେ ବୋଲେ ରୁହ। Bye bye, Jagannath. Bye bye, Jagannath, Jay Jagannath.
ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଜି ଆମର କେମିତି ଖେଳିଲା ଆଉ ନିଶ୍ଚିତ କମେଣ୍ଟ କରି ଜଣାଇବେ। ହୋପ୍ ଆପଣମାନଙ୍କୁ ଭିଡ଼ିଓଟି ବହୁତ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ ତ ସାଙ୍ଗମାନେ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ଘଣ୍ଟିକୁ କ୍ଲିକ୍ କରିବେ।
ସେଇ ବେଲ୍ ବଟନ୍, ସେଇ ସବସ୍କ୍ରାଇବ୍।
ତା ଦ୍ୱାରା ଆମେ ଯେଉଁ ସବୁ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ଇମିଡ଼ିଏଟଲି ପହଞ୍ଚିଯିବ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଭିଡ଼ିଓରେ, ଆଉ ଗୋଟେ ମଜାଦାର ଭିଡ଼ିଓ ସହିତ। ତ ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।